Susmita Sahu, Senior Gynecologist and Laparoscopic Surgeon, SS Hospital. ଆଜି ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି ପ୍ରୋସିଡ଼ିଓର ଗୋଟେ କରିବାକୁ ଯାଉଛି। ଆଉ କେସ୍ ଗୋଟେ ଇନଫର୍ଟିଲିଟି କେସ୍ ଥିଲା, ବନ୍ଧ୍ୟାଦୋଷ କେସ୍ ଥିଲା, ଯେଉଁଥିରେ ବନ୍ଧ୍ୟାଦୋଷରେ ୟୁଜୁଆଲି ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ କରାହୁଏ। ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ ମାନେ କ'ଣ ଫାଷ୍ଟ କହିବି। ଡାୟଗ୍ନୋଷ୍ଟିକ୍ ଲ୍ୟାପ୍ କ'ଣ? ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ ଗୋଟେ ସିମ୍ପଲ୍ ପ୍ରୋସିଡ଼ିଓର, ଯେଉଁଥିରେ ଆନେସ୍ଥେସିଆ ଦିଆହେବ। It is a painless procedure. 15-20 minute, ଅତି ବେଶୀରେ 30 ମିନିଟ୍ସ ଭିତରେ ପ୍ରୋସିଡ଼ିଓରଟା ସରିବ। ପେସେଣ୍ଟ ଆଜି ଆଡ଼ମିସନ୍ ହେବ, ସକାଳେ ଆଡ଼ମିସନ୍ ହେଲେ ସନ୍ଧ୍ୟାରେ ଯାଇପାରିବ କିମ୍ବା ସନ୍ଧ୍ୟାରେ ଆଡ଼ମିସନ୍ ହେଲେ ରାତିରେ ଯାଇ, ମାନେ ତା ଆର ଦିନ ମର୍ଣ୍ଣିଂରେ ଯାଇପାରେ। 7-8 ଘଣ୍ଟା ପରେ ପେସେଣ୍ଟ ଯିବ। ଆଉ ଏଇ ସ୍କୋପ୍ରେ ଆମେ ପେଟ ଭିତରେ ଦେଖିବୁ, ଏଇ ସ୍କୋପ୍ ଭିତରେ ଆମେ ଗର୍ଭାଶୟ ଭିତରେ ଦେଖିବୁ। ଆମେ ଦେଖିବୁ ଅଲ୍ the relationship between ଆଉ ମାନେ ଓଭାରିର ପେଟ ଭିତରେ। ପେଟ ଭିତର ଏଇଟା ସ୍କୋପଟା ଆଉ ଏଇଟା ହେଉଛି ହିଷ୍ଟ୍ରୋସ୍କୋପ। ଏଇଟା ହେଉଛି ହିଷ୍ଟ୍ରୋସ୍କୋପ, ତାର ବି କ୍ୟାମେରା ଏଣ୍ଡ ଏଇଠି ରହିବ, ଲାଇଟ୍ ସୋର୍ସ। ଗୋଟେ ପେଟ ଭିତରେ କି ଗୋଟେ ୟୁଟ୍ରସ୍ ଭିତରେ, ହିଷ୍ଟେରୋ ମିନ୍ସ ୟୁଟ୍ରସ୍ ଆଉ ସ୍କୋପି ମିନ୍ସ ଷ୍ଟଡି। ଆମେ ଷ୍ଟଡି କରିବୁ ୟୁଟ୍ରସ୍ର ଭିତର ବାହାର ଆଉ ପେଟର ଭିତର ବାହାର। ଗର୍ଭାଶୟ ଆମେ ସମସ୍ତେ ଜାଣିଛୁ ଗର୍ଭ କେମିତି ରହେ। ଗର୍ଭ ରହେ ଟ୍ୟୁବରେ। ଫାଷ୍ଟ ଶୁକ୍ରାଣୁ ଯାଇ ମାନେ ଓଭାରିରୁ ଡିମ୍ବାଣୁ ବାହାରିବ ଆଉ ଡିମ୍ବାଣୁ ଯାଇ ଗର୍ଭାଶୟ ଭିତରେ ପଶି ଶୁକ୍ରାଣୁ ଟ୍ୟୁବରେ ଯାଇକିନା ମିଟ୍ କରିବ। ଟ୍ୟୁବ୍ ଯଦି ଠିକ୍ ଥିବ, ତେବେ ଟ୍ୟୁବରେ ମିଟ୍ କରି ତାପରେ ପୁଣି ଏମ୍ବ୍ରିଓ ବନି ଗର୍ଭାଶୟ ଭିତରେ ଆସେ। ହଁ, ଡାଇଟା ଆମେ କ୍ୟାନୁଲା, ହଁ, ଏଇ କ୍ୟାନୁଲା ଥ୍ରୁରେ ଆମେ ଗର୍ଭାଶୟ ଭିତରେ ଡାଇ ଦେବୁ। ଆଉ ଯଦି ପେଟେଣ୍ଟ ଥିବ, ଏଇ ବ୍ଲୁ ରଙ୍ଗର ମିଥିଲିନ୍ ବ୍ଲୁ ଯଦି ଡାଇ ଦେବୁ, ଆମେ ୟୁଟ୍ରସ୍ ଭିତରେ ଦେବୁ, ୟୁଟ୍ରସ୍ର ଗର୍ଭାଶୟ ମୁହଁରେ ଦେବୁ। ଗର୍ଭାଶୟ ମୁହଁରେ ଦେଲା ପରେ ଏଇଠି ଆମେ ଧର ଦେଲୁ ଡାଇ, ତ ଧରିନିଅ ଏଇଟା ଗୋଟେ ଟ୍ୟୁବ୍। ତ ଏଇଠି ୟୁଟ୍ରସ୍ ବାଟେ ଯାଇ, ଗର୍ଭାଶୟର ଟ୍ୟୁବ୍ ବାଟେ ଯାଇ ସ୍ପିଲେଜ୍ ହବ, ଯୋଉଟାକି ଆପଣଙ୍କୁ ପ୍ରୋସିଡ଼ିଅରରେ ମୁଁ ଦେଖେଇବି। ସ୍ପିଲେଜ୍ ହବ। ଆଉ ଯଦି ଟ୍ୟୁବଟା ବ୍ଲକ୍ ହେଇଥିବ, ଆପଣଙ୍କ ପେଟ ଭିତରେ ଲାପ୍ରୋସ୍କୋପିକାଲି ଆମେ ଦେଖିପାରିବୁ ନାହିଁ। ଯଦି ବ୍ଲକ୍ ନାହିଁ, ତେବେ ଏଇଠୁ ୟୁଟ୍ରସ୍ ଭିତରେ ଗଲା ଆଉ ଟ୍ୟୁବ୍ ଭିତରେ ଗଲା ଆଉ ପେରିଟୋନିଆଲ କ୍ୟାଭିଟିରେ ସ୍ପିଲେଜ୍ ହେଲା। ଦୁଇଟା ଯାକ ଟ୍ୟୁବ୍ ପେଟେଣ୍ଟ ଅଛି ନା ନାହିଁ। ନେକ୍ସଟ କହିବି, HSGରେ ବି ଆମେ ସେଇ ଜିନିଷ ଦେଖିପାରିବୁ, ଟ୍ୟୁବଟା ଠିକ୍ ଅଛି ନା ନାହିଁ, ଟ୍ୟୁବଟା ବ୍ଲକ୍ ଅଛି ନା ନାହିଁ। ଦୁଇଟା ଭିତରେ ଡିଫରେନ୍ସ ହେଉଛି, HSG is a painful procedure. ସେଥିରେ କିଛି ଆନେସ୍ଥେସିଆ ଦିଆ ହୁଏନି। ଗୋଟେ ଏକ୍ସରେ ଡାଇ ଦେଇକିନା ୟୁଟ୍ରସ୍ ଭିତରେ ଡାଇ ପଶିବ, ତାପରେ ଟ୍ୟୁବ୍ ଭିତରେ ଯାଇକିନା ପେରିଟୋନିଆଲ କ୍ୟାଭିଟିରେ ସ୍ପିଲେଜ୍ ହେବ, ଏକ୍ସରେ କରାହେବ। କିନ୍ତୁ ସେଇଟା ଗୋଟେ ମାନେ ପେନଫୁଲ୍ ପ୍ରୋସିଡ଼ିଅର। ଏଇଟା ଯେଉଁ ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ କରୁଛୁ, ସେଥିରେ ଆମେ this is anaesthesia ଦେଇକିନା କରୁଛୁ। ଆଉ ସେଇଥିରେ ଆମେ ଟ୍ୟୁବଟା ଭିତରଟା ବ୍ଲକ୍ ଅଛି କି ନା ନାହିଁ ଖାଲି ଦେଖିପାରୁଛୁ HSGରେ। କିନ୍ତୁ ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ରେ ଆମେ ଟ୍ୟୁବଟା ବ୍ଲକ୍ ଅଛି ନା ନାହିଁ ଦେଖୁଛୁ, ନେକ୍ସଟ ଟ୍ୟୁବ୍ର ରିଲେସନ୍ ୱିଥ୍ ଓଭରିଜ୍ ବି ଦେଖୁଛୁ ଆଣ୍ଡ ୟୁଟ୍ରସ୍ର ଉପର, ଆଗ, ପଛ ସବୁ ଦେଖୁଛୁ। ଯେମିତିକି ଏଣ୍ଡୋମେଟ୍ରିଓସିସ୍ ଥିବ କିମ୍ବା ହାଇଡ୍ରୋସାଲପିଙ୍ଗ୍ସ ଥିବ, ତେବେ ଆମେ ଡାଇରେକ୍ଟ ଭିଜୁଆଲାଇଜେସନ୍ ଅଫ୍ ୟୁଟ୍ରସ୍ କରୁଛୁ ଆଣ୍ଡ it's relation, ଟ୍ୟୁବ୍ର relation, ଟ୍ୟୁବ୍ର movement ଠିକ୍ ଅଛି ନା ନାହିଁ। ଯେମିତିକି ଏଣ୍ଡୋମେଟ୍ରିଓସିସ୍ରେ ଟ୍ୟୁବ୍ରେ ଆଡେସନ୍ସ ଥାଏ, ମାନେ ଚାରିପଟେ ସବୁଆଡ଼େ ଲାଗି ଯାଇଥାଏ, କିନ୍ତୁ ଆମେ ଏଇଥିରେ ଦେଖିପାରୁନୁ। HSGରେ ଆମେ ଖାଲି ଟ୍ୟୁବ୍ର ବ୍ଲକ୍ଟା ଦେଖିବୁ, କିନ୍ତୁ ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ରେ ଆମେ ଟ୍ୟୁବ୍ର ଆଡେସନ୍ସ ଅଛି ନା ନାହିଁ, ବ୍ଲକେଜ୍ ଅଛି ନା ନାହିଁ, it's relation with the ଟ୍ୟୁବ୍ର relation with the ଓଭରିଜ୍ ଦେଖୁଛୁ। ସମସ୍ତେ ସେଇ ଜାଣିଛନ୍ତି, ଏଇ ତିନିଟା ଜିନିଷ ଯଦି ଠିକ୍ ଥିବ ପ୍ଲସ୍ ଶୁକ୍ରାଣୁ ଠିକ୍ ଥିବ, ଗର୍ଭ ରହିବାର ଚାନ୍ସ ଅଧିକା। ଏବେ ମୁଁ ଆବଡୋମେନ୍ ଭିତରେ ପଶିବାକୁ ଚାହୁଁଛି।
ଟ୍ରୋକାର କ୍ୟାନୁଲା ଥ୍ରୁରେ ପଶୁଛି, ଗ୍ୟାସ୍ ଦେଉଛି ଆଉ ଲାପ୍ରୋସ୍କୋପିକାଲି ଏଣ୍ଟର କଲି ଆବଡୋମେନ୍ ଭିତରେ ଆଉ ୟୁଟ୍ରସ୍, ଟ୍ୟୁବ୍ ଆଣ୍ଡ ଓଭରିଜ୍ ଦେଖୁଛି। ନର୍ମାଲ ଦେଖାଯାଉଛି। ଓ ଏଇଟା ଲେଫ୍ଟ ସାଇଡ଼୍ ଟ୍ୟୁବ୍, ଓଭରି ଆଉ ରାଇଟ୍ ସାଇଡ଼୍ ମଧ୍ୟ ନର୍ମାଲ ଅଛି, ଟ୍ୟୁବ୍ ଓଭରି ନର୍ମାଲ ଅଛି। ଆଉ ତାପରେ ଆମେ ମିଥିଲିନ୍ ବ୍ଲୁ ଡାଇ ତଳପଟେ ଦେବୁ। ଏବେ ଓଭରିଜ୍ ଭିଜୁଆଲାଇଜ୍ କରିସାରିଲା ପରେ ମିଥିଲିନ୍ ବ୍ଲୁ ତଳ ବାଟେ କ୍ୟାନୁଲା ଥ୍ରୁରେ ଦେବୁ, HSG କ୍ୟାନୁଲା ଥ୍ରୁରେ ଦେବୁ ଆଉ ଆମେ ଦେଖିବୁ ସ୍ପିଲେଜ୍ ହେଉଛି ନା ନାହିଁ। ଏବେ ରାଇଟ୍ ସାଇଡ଼୍ରେ ସ୍ପିଲେଜ୍ ହେଇସାରିଛି। ଏଇଟା ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ସ୍ପିଲେଜ୍ ହେଇସାରିଛି ଦେଖୁଛୁ, ବଟ୍ ରାଇଟ୍ ସାଇଡ଼୍ରେ ସ୍ପିଲେଜ୍ ହେଇନି। ପୁଣି ଆଉଥରେ ଦେଲୁ କ୍ୟାନୁଲା ଥ୍ରୁରେ ଆଉ ଦୁଇପଟ ସାଇଡ଼୍ରେ ସ୍ପିଲେଜ୍ ହେଇଛି। ଯଦି ଅଳ୍ପ ଟିକେ ବ୍ଲକେଜ୍ ଥିବ, କର୍ନୁଆଲ ବ୍ଲକେଜ୍ ଥିବ, ତେବେ ଏଇ HSG ଥ୍ରୁରେ ଯଦି ଡାଇ ଫୋର୍ସିବଲି ଯେବେ ଟ୍ୟୁବ୍ ବାଟେ ପାସ୍ କରେ, ସ୍ପିଲେଜ୍ ମାନେ ବ୍ଲକେଜ୍ ମଧ୍ୟ ଖୋଲି ଯାଇଥାଏ। ଆମେ ଏବେ ଦୁଇପଟ ସ୍ପିଲେଜ୍ ହେଉଛି, ମାନେ ଡାଇ ପଡ଼ୁଛି ବୋଲି ଦେଖୁଛୁ।
Plan of action of further treatment, ଫ୍ୟୁଚରରେ କ'ଣ ଟ୍ରିଟମେଣ୍ଟ କରିବେ ସେଇଟା ଆପଣ ଡିସାଇଡ୍ କରିପାରିବେ। ଆଉ ଆଇଭିଏଫ୍ର ସକ୍ସେସ୍ ମଧ୍ୟ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାବ୍ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ HSG କରିକିନା IVF କଲେ, ତେବେ ଆଉ ଯଦି ଆଡହେସନ୍ସ ଅଛି, ଆପଣ ଆଉ ଗର୍ଭାଶୟ ଭିତରଟା ଦେଖିନାହାନ୍ତି। ଗର୍ଭାଶୟ ଆପଣ ଯାହା ହେଲେ ବି ଗର୍ଭ ମାନେ ଏମ୍ବ୍ରିଓଟା ଆପଣ ଟ୍ୟୁବ୍ରେ ବନୁଛି, ଟ୍ୟୁବ୍ରୁ ବନେଇକିନା ଆସିକିନା ୟୁଟ୍ରସ୍ର ବେଡ଼୍ରେ ରହୁଛି। କିନ୍ତୁ ୟୁଟ୍ରସ୍ର ବେଡ୍ ଯଦି ଭଲ ନଥିବ, ଇଣ୍ଟରନାଲ ଏନଭାୟରନମେଣ୍ଟ ଲେୟର ଯଦି ଭଲ ନଥିବ, ତେବେ ଆପଣଙ୍କ ଗର୍ଭ ବି ସେମିତି ରହିବନି, ଆଇଭିଏଫ୍ର ସକ୍ସେସ୍ ରେଟ୍ କମିଯିବ। ସେଥିପାଇଁ DHL is a must before IVF। ଆଉ ଯେମିତିକି ମାନେ ଧର ଗୋଟେ ଗଛ ଲଗେଇବା ଆଗରୁ, ମଞ୍ଜି ପୋତିବା ଆଗରୁ ଆପଣ ଯେମିତି ମାଟିଟାକୁ ଖୋଳିକିନା ଭଲ ଫିଲ୍ଡଟା ଭଲ ନଥିବ, ୟୁଟ୍ରସ୍ର ବେଡ୍ଟା ଭଲ ନଥିବ, ଆପଣ ଏମ୍ବ୍ରିଓ ଟ୍ରାନ୍ସଫର କଲା ପରେ ବି ୟୁଟ୍ରସ୍ ଭିତରେ ଆପଣ ଫେଲିୟର ଚାନ୍ସ ଅଧିକା ହେବ। ଆଶା କରୁଛି ଆପଣ ଏ ବିଷୟରେ, ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାବ୍ ବିଷୟରେ ଜାଣିପାରିଥିବେ। ଆଉ ଯଦି ବି କିଛି ଜାଣିନଥିବେ, କମେଣ୍ଟ ସେକ୍ସନରେ ଯାଇ ପଚାରି ପାରନ୍ତି। ଆଉ ଏଇଟାର ନେକ୍ସଟ ସଜେସନ୍ ହେଉଛି, ଆପଣ ରିଲେସନ୍ ସବୁ ଠିକ୍ ଜାଣିଲେ, ମାନେ tube, uterus and ovary follow up କରିପାରିବେ। ଫଲୋ ଅପ୍ କେମିତି କରିବେ? ଧର ଆପଣଙ୍କର ଟ୍ୟୁବ୍, ଓଭରି ଆଉ ୟୁଟ୍ରସ୍ଟା ଠିକ୍ ଅଛି, ଭିତର ବାହାର ଠିକ୍ ଅଛି, ତେବେ ଆପଣ ovulation induction, plan of action ହେବ ovulation induction for 3 to 4 months। ଯଦି ଗୋଟେ ଟ୍ୟୁବ୍ଟା ବ୍ଲକ୍ ଅଛି ଆଉ ତେବେ ଆପଣ ପେସେଣ୍ଟକୁ ସଜେଷ୍ଟ କରିପାରିବେ IUI ପାଇଁ। ନେକ୍ସଟ, ଯଦି ଟ୍ୟୁବ୍ଟା ବ୍ଲକ୍ ଅଛି, IVF କୁ।